ରାଜ୍ୟରୁ ମୂଳପୋଛ ହେବ ଗଞ୍ଜେଇ ଚାଷ। ପୋଲିସ ଡିଜିଙ୍କ ସୂଚନା। ଗତ 24 ଦିନ ଭିତରେ ନଷ୍ଟ କରାଯାଇଛି 2375 ଏକର ଜମିରେ 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ। 5300 କେଜି ଗଞ୍ଜେଇ ଜବତ। ଗିରଫ ହୋଇଛନ୍ତି 80 ଜଣ। ସଂସଦ ଶୀତ ଅଧିବେଶନ ଆରମ୍ଭ। ପ୍ରଧାନମନ୍ତ୍ରୀ କହିଲେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ଗଠନମୂଳକ ଆଲୋଚନା ପାଇଁ ସାଂସଦଙ୍କୁ ଅପିଲ। ବିରୋଧୀଙ୍କୁ ଟାର୍ଗେଟ। ଏଥର ପାର୍ଲାମେଣ୍ଟରେ ବସିବେ ପୁରା ଗାନ୍ଧୀ ପରିବାର। କାଲିଠୁ ବିଧାନସଭା ଅଧିବେଶନ ଚାଲିଛି। ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ। ଗୃହକୁ ସୁରୁଖୁରୁରେ ଚଳାଇବାକୁ ବାଚସ୍ପତିଙ୍କ ଅନୁରୋଧ। ବରିଷ୍ଠ ଅଧିକାରୀଙ୍କ ସହ ସୁରକ୍ଷା ଅନୁଧ୍ୟାନ କଲେ ଡିଜିପି। ଯାଜପୁର ଘଟଣାର ହେବ ନିରପେକ୍ଷ ତଦନ୍ତ, କହିଲେ ପୋଲିସ ଡିଜି ୱାଇବି ଖୁରାନିଆ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ସହ 3 ମାମଲାରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଆଜି ବିଧାୟକଙ୍କ ପିଏସ୍ଓଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଏବଂ ପର୍ଥ ଟେଷ୍ଟରେ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। 534 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ। ବୁମରା ଓ ସିରାଜଙ୍କ ଘାତକ ବୋଲିଂରେ ଘାଇଲା କଙ୍ଗାରୁ ଟିମ୍। ବିଜୟ ପାଇଁ ଆବଶ୍ୟକ 4ଟି ୱିକେଟ୍।